ପୂଜା ସରିଲା। ମାନେ ଫୁଲ କିଏ ନେଇଯାଉଛନ୍ତି ଦାଣ୍ଡ ପଟୁ। ମୁଁ ଗୋଟେ ଗୋଟେ ଫୁଲ ଲଗେଇଛି, ଫୁଲ ତ ନାହିଁ, ଆଉ ଗୋଟେ ଗୋଟେ ଲଗେଇଛି। ହାଏ, ନମସ୍କାର ମୋ ତରଫରୁ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କେତେ ଦିନ ପରେ ମୁଁ ଭିଡ଼ିଓ ମାନେ ବନେଇ ନଥିଲି, ଦେହ ଖରାପ ଥିଲା ଆଉ ପୁଣି ମୋବାଇଲ ବି ଖରାପ ଥିଲା ଆଉ ଛୁଆମାନଙ୍କ ଦେହ ଭଲ ରହୁନଥିଲା। ଏମିତିକା ହେଇକି ମାନେ ଭିଡ଼ିଓ ବନେଇ ନଥିଲି। ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବି ଭାବୁଛି, ଦେଖାଯାଉ କ'ଣ ହେଉଛି। ପୁଣି ମାନେ ବନ୍ଦ କରିସାରିଲିଣି ଏତେ ଦିନ ହେଲା, ସେଥିଲାଗି ଇଚ୍ଛା ହେଉନି ବନେଇବା ପାଇଁ। ଆଉ ହେଇଠି ମୋ ଧନ, ମୋ ଗେଲା, ମୋ ଛୁନା, ମୋ ଛୁନଲୁ, ଟିକେ ହସିଦେଲୁ। ଟିକେ ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। କହିବୁନୁ ତୁ ଗଧଡ଼ାଟା। ଆଉ ଚାଲନ୍ତୁ, ଆଉ ପୁଅ ଉଠି ପଡ଼ିଲାଣି ଆଉ ଠାକୁର ପୂଜା ତ ସରିଲା। ମୁଁ ଯାଉଛି ପୁଅକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ଯିବି, ମାନେ ଆଜି ବୁଧବାର ଓଷା, ଭୋଗ ଦେବା ପାଇଁ ଯିବି। ଭୋଗ ଦେଇକି ଆସିଲେ ଯାହା ରୋଷେଇ ହେରିକା ହେବ। ପୁଣି ପୁଅକୁ ନେଇକି ଯିବି ଅଙ୍ଗନବାଡ଼ି ଇଞ୍ଜେକ୍ସନ୍ ଦେବା ପାଇଁକା। ଚାଲନ୍ତୁ, ଚାଲୁ ଆମେ ଭୋଗ ଦେବାକୁ। ଆମେ ଯାଉଛୁ ଏଇଠି, ହେଇଠି ଏଇଠି। ଆଜି ତ ବୁଧବାରରେ କିନା ଭାତ ଫାତ କିଛି ଖିଆ ହେବନି, ସେଥିଲାଗି ପରଟା ବନେଇ ଦେଇଛି। ପରଟାକୁ ଆଉ ସୋଲା ବୁଟ ଆଉ ପୋଟଳ ହେରିକା ପକେଇକି ଗୋଟେ ତରକାରୀଟେ କରିବା। ପରଟାକୁ ତରକାରୀ ଭୋଜନ କରିବା। ଯେତେ ଯାହା କହ, ମୋତେ ପରଟା କିମ୍ବା ପୁରୀ ଫୁରୀ ଏଗୁଡ଼ା ପସନ୍ଦ ନୁହଁ, ମୋତେ ଭାତ ବହୁତ ପସନ୍ଦ। ଆଉ ଭାତ ଭଲ ତ ମୁଁ ଭଲ, କିନ୍ତୁ ଖାଇବାକୁ ବାଧ୍ୟ ଓଷା ଯେହେତୁ। ଏଠି ଆଣିଥିଲେ ମାଛ, ପୁଅ ଆଣିଛି ଢୋଲା ଆଉ ପୁଅ ଖାଇବା, ଝିଅ ଖାଇବା। ମାଛ ଆଣିଛନ୍ତି ତାଙ୍କ ପାଇଁ। ଆମେ ତ ଖାଇବୁନୁ, ସିଏ ଖାଲି ଖାଇବେ, ଦୁଇ ଜଣ ଖାଇବେ। ହେଲେ ମାଛ ଆଣିଥିଲେ, କରିଥିଲେ ତାକୁ ମସଲା ଦେଇକି ତରକାରୀ କରିବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ତରକାରୀ କଲେ ଦୁଇ ଜଣ କାହିଁ ମୁଁ ତରକାରୀ କରିବା, ଆଉ ଭାଜିଦେଲେ ଆଉ ତରକାରୀ ତ ହେବ, ବଟାଲି ହେରିକା ଆଉ ଡାଲି ଆଉ ମାଛ ଭଜା ତମେ ଖାଇଦେବ କହିବାରୁ କହିଲେ ହଁ ହଉ, ମାଛ ଭାଜିଦେବି। ଆଉ ରୋଷେଇ ଶେଷ, ଆଉ କିଛି ନାହିଁ। ଆଉ ଦେଖନ୍ତୁ ଆମର ମାନେ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି। ଆମର ନୁହଁ, ସରି, ମାନେ ମୀନା ବଜାରକୁ ଯାଉଛି। ମୀନା ବଜାର ହେଉଛି ଆମର ଗଣେଶ ପୂଜାଠୁ ଷ୍ଟାର୍ଟିଂ ହେବ। ଅଲରେଡ଼ି ଏବେ ହେଇଗଲାଣି ଗଣେଶ ପୂଜାଠୁ, କିନ୍ତୁ ଏ ଭିଡ଼ିଓଟା ପୂର୍ବ ଭିଡ଼ିଓ ତ, ମାନେ ଭିଡ଼ିଓଟା ମାନେ ପୋଷ୍ଟ କରିନଥିଲି, ସେଥିଲାଗି ଏଡ଼ିଟିଂ କରିନଥିଲି ତ ପୋଷ୍ଟ କରିନଥିଲି, ସେଥିଲାଗି ରଖିଦେଇଥିଲି। ଦେଖନ୍ତୁ, ଯିଏ ବି ଦେଖୁଛନ୍ତି, ଜୟ ଶ୍ରୀ ହନୁମାନ କୁହନ୍ତୁ।
ଆଉ କିଏ ଭାଇ?
ବୁଲିବାକୁ ବୁଲିବାକୁ ଚାଲ। ଗାଁ ଆମର ଲାଟିନି।
ହେଇଛି ହେଇଛି ହେଇଛି।
ପିଲା ଗୁରାକ ଦେଖ ନା ପଛରେ ଡୁଡୁ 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 ନା ଡୁଡୁ ଏଇଠି।
ବିକାଶ ଦାଦା।
ଦାନ୍ତ। ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ନିଶ୍ଚୟ ଯେଉଁମାନେ ବି ଆସିଥିବେ ଏ ଜାଗାକୁ, ନିଶ୍ଚୟ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ପ୍ରାୟ ଲୋକ ତ ବ୍ଲଗର୍ ମାନେ ହୁଅନ୍ତୁ କିମ୍ବା ମାନେ ସମସ୍ତେ ବି ମାନେ ଏଇ ଜାଗାକୁ ଆସିସାରିଲେଣି। ଆମେ ବହୁତ ଦିନ ହେଲା ଭାବିଥିଲି ଆସିବି ବୋଲି ଢୋଲାଙ୍କର ମୋର, କିନ୍ତୁ ଗାଁକୁ ଯାଇଥିଲି ରାକ୍ଷୀ ପାଇଁ। ଆଉ ପୁଅ କହିଲା ଆସ ସମସ୍ତେ ଯିବା। ଦିଦି ବି ଯାଇଥିଲା, ମୋ ବୋଉ, ବଡ଼ ବୋଉ ଆଉ ମାମୁଁ ମାମୁଁ ଜଣେ ଆଉ ବିକାଶ ଦାଦା ଆଉ ଆମ ଦାନ୍ତୁରା ମୋ ଭାଇ, ଆମେ ସମସ୍ତେ ଯାଇଥିଲୁ। ଯାଇକି ବୁଲିକିରି ବୁଲୁଛୁ। ମାନେ ଷ୍ଟାର୍ଟିଂଟା ଫାଷ୍ଟ ମାନେ ଯିବାରୁ ମାନେ ପ୍ରଥମେ ମାନେ ଗେଟ୍ ମୁହଁରୁ ଦେଖିପାରୁଥିବେ। ଏଇଟା ମାନେ ସମସ୍ତେ ଟିକେ ଗହଳି, ମାନେ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ମାନେ ଏତେ ଗହଳି ଦେଖିକି ପୁରା। ଦେଖନ୍ତୁ, ଏ ଭିତରେ ବି ଛୁଆମାନଙ୍କ ଖେଳନା ବି ବିକା ହେଉଛି।
ଆଉ ଏତେ ସୁନ୍ଦର ଜାଗା, ମାନେ ଦେଖିକି ମାନେ ବହୁତ ଖୁସି ଲାଗିଲା। ମାନେ କେଉଁ ଦିନର ମୋର ଗୋଟେ ଇଚ୍ଛା ଥିଲା ଯିବି ବୋଲି ସେଠିକି। ଦେଖନ୍ତୁ କେତେ ବଡ଼ ଶିବଙ୍କ ମୂର୍ତ୍ତି। ଆଉ ଶିବ ଭଗବାନ ତ ମୋ ମାନେ ଦେଖିଲେ ଆଉ ମାନେ ମୁଣ୍ଡ ଖରାପ। ଦେଖନ୍ତୁ ସବୁ ଜାଗା, ମାନେ ଭଏସ୍ କେଉଁ ଜାଗାରେ ଦେଇନି, କାରଣ କପିରାଇଟ୍ ପଡ଼ିଯିବ। ଏମିତିକାରେ ମୋର ସବୁ ଭିଡ଼ିଓରେ କପିରାଇଟ୍ ପଡ଼ିଯାଉଛି, ମାନେ ସର୍ଟ ସଙ୍ଗ ଯେଉଁ ଷ୍ଟାଟସ୍ ମାନେ ଇଏ ପକାଇଲା ବେଳକୁ। ଦେଖନ୍ତୁ, ମାନେ ନିଜେ ନିଜେ ଭିଡ଼ିଓ କ୍ୟାମେରା ଧରିକି କରିବାକୁ ପଡ଼ୁଛି, ମୋବାଇଲ ଧରିକି କେହି ବି ଧରୁନାହାନ୍ତି। ମାନେ ଟୀକାଟା ଆମ ପୁଅକୁ କହିଥିଲି, ସେ କରିପାରିଲାନି, ମାନେ ପୁରା ବ୍ଲାକ୍ ହେଇଗଲା। ଏଠି ମୁଁ ଫଟୋ ଉଠାଉଥିଲି। ଏଇଟା ଆମ ପୁଅକୁ ଦେଇଥିଲି କରିବା ପାଇଁକା, ସେ ଟିକେ କରିଦେଇଥିଲା। ଆଉ ଦେଖିପାରୁଥିବେ, ମାନେ ଛୁଆମାନଙ୍କ ପାଇଁ ବହୁତ ଭଲ ମାନେ ସିଷ୍ଟମ୍ ହେଇଛି, ମାନେ ବହୁତ ଖେଳନା ପଡ଼ିଛି ଛୁଆମାନଙ୍କର, ମାନେ ଦୋଳି ଧରିକି, ମାନେ ଏତେ ସୁନ୍ଦର ଜାଗା। ଏଇଟା ଟିକେ ମୋ ବୋଉକୁ ଦେଇଥିଲି ମୋବାଇଲ ଧରିବା ପାଇଁ, ବୋଉ ଟିକେ କରିଥିଲା, କିନ୍ତୁ ସିଏ ଜାଣିପାରିଲାନି, ଖାଲି ପାଦ ତକ ଦେଖିପାରୁଥିବେ କରିଛି। ମାନେ ସେଥିଲାଗି କେହି ଧରିବାକୁ ନଥିଲେ, ସେମିତି ପାଇଛି, ଟିକେ ଭିଡ଼ିଓ ମାନେ ଦେଇଛି। ଆଉ ଥରେ ଯିବାକୁ ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଢୋଲାଙ୍କ ସହିତ ଯିବି ଆଉ ଥରେ ଗଲେ। ଏ ଦେଖ ମୋ ଭାଇ ଦାନ୍ତୁରା।
ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଦେଖିପାରୁଥିବେ ମାନେ ଲୁକ୍ରୁ ମୁଁ କେଉଁଠିକି ଆସିଛି। ଆଗରୁ ତ ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓରେ, ନିହାତି ଲିଜା ମହାପାତ୍ର କି ଯେକୌଣସି ବ୍ଲଗର ଦେଇଛନ୍ତି। କେତେ ଦିନର ଇଚ୍ଛା ମୋର ଆଜି ପୂରଣ ହେଇଛି, ଦେଖ ଆମ ଦାନ୍ତୁରା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ। ଗେଲା ଗେଲା ପାଇଁ କାଇଁ ପାଇଁ କାଇଁ ପାଇଁ ସେଇଠି ଏଇଠି ପାଣି।
ଦେଖିପାରୁଥିବେ, ଏଠି ବୋଉ ନେଇକି ଯାଉଛି ପୁଅକୁ, ବଡ଼ ବୋଉ ଅଛି ପଛରେ, ଆଉ ଦାନ୍ତୁରା ଆଉଛି ପଛରେ, ମାମୁଁ ଆସୁଛନ୍ତି। ଆଉ ପୁରା ମାନେ ଏତେବେଳକୁ ଟାଇମ୍ ମାନେ ବୁଲି ଆମେ ବେଶୀ ବି ବୁଲିନୁ, ଅଳ୍ପ ବୁଲିଛୁ, କାରଣ ଆମକୁ ପହଞ୍ଚିଲା ବେଳକୁ ସେତେବେଳକୁ ସେଠି ପହଞ୍ଚିଲା ବେଳକୁ ହେଇଗଲାଣି 8ଟା, ଆଉ ମାନେ 7ଟା 7:30 ହେଇଗଲାଣି। ସେଠି ବି ବନ୍ଦ ହେଇଯାଉଛି ଜଲ୍ଦି, ସେଥିଲାଗି ଆମେ ବେଶୀ ବୁଲିନୁ, ଅଳ୍ପ ବୁଲିକି ଆସିଛୁ ଭାରି। ଦେଖିପାରୁଥିବେ ପିଲାମାନେ କେମିତି ଖେଳୁଛନ୍ତି, ଆଉ ମୁଁ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଆସିଲି, ଏତେ ମଜା ଲାଗିଲା। ମାନେ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି, କାରଣ ବହୁତ ଟାଇମ୍ ଲଙ୍ଗ୍ ହେଇଯିବ ବୋଲି ଟିକେ ସ୍ପିଡ଼ କରିଦେଇଛି। ଏଇଟା ମୋ ପୁଅକୁ ଖସୁଛି, ମୋ ପୁଅ ଜମା ଆସୁନି ଡରିକି। କିନ୍ତୁ ସତ କଥା ହେଲା, ମାନେ ଏଇଟାରେ ଖେଳିବା ପାଇଁ ଏତେ ମଜା ମୋତେ ଲାଗିଲା, ମାନେ ବହୁତ ଭଲ ଲାଗିଲା। ଆଉ ସେଥିଲାଗି ମୁଁ, ମୋ ଝିଅ ଆଉ ଡୁଡୁ ଖେଳୁଥିଲେ, ମୁଁ ତାଙ୍କ ସହିତ ଖେଳୁଥିଲି। ଆଉ ଏଠି ବହୁତ ମଜା ହେଇଛି, କିନ୍ତୁ ମୁଁ ଭଏସ୍ ଦେଇନି କିଛି, କାରଣ ବହୁତ ଲୋକ ଅଛନ୍ତି, କାଳେ କପିରାଇଟ୍ ପଡ଼ିଯିବ ଭିଡ଼ିଓରେ, ସେଥିଲାଗି ମୁଁ ଦେଇନି। ଆଉ ଦେଖନ୍ତୁ ମାନେ କେତେ ମଜା, ମୋ ଝିଅ ଆଉ ଡୁଡୁ ମାନେ ଖେଳୁଛନ୍ତି ପୁରା କାଳେ। ଆଉ ଏଇନା ଆସିବ ମାନେ ମୋ ଭାଇ ଦାନ୍ତଟା, ଦେଖନ୍ତୁ ବଳଦ ମାନେ ଆସିପାରୁନି, ମାନେ ଏତେ ମାନେ କଷି ପାରୁନି। ବହୁତ ମଜା ହେଇଥିଲା। ଦେଖିପାରୁଥିଲା I system ହଉ, ମାନେ ପାଣି ସିଷ୍ଟମ୍, ମାନେ ସବୁ ବଢ଼ିଆ ହେଇଥିଲା। ଆଉ ଛୋଟ ଛୁଆଙ୍କର ଦୋଳି ଫୋଳି ସବୁ ଭଲ ଥିଲା। ମାନେ ଆସିବା ପାଇଁ ହିଁ ସେଠୁ ଇଚ୍ଛା ନଥିଲା, କିନ୍ତୁ ଟାଇମ୍ ହେଇଯାଇଥିଲା, ପୁଣି ଗାଁକୁ ଆସିବି, ଦିଦି ପୁଣି ତାଙ୍କ ଗାଁକୁ ଯିବ, ସେଥିଲାଗି ଆସିଲୁ ଭାରି ଜଲ୍ଦି। ମାନେ ପୁରା ଡେରି ହେଇଥିଲା, ଆମେ ଜାଣିନଥିଲୁ ଏତେ ମାନେ ଏତେ ଦୂର, ମାନେ ଆମ ଗାଁଠୁ ଆସିଥିଲୁ ନା, ଗାଁଠୁ ଯାଇଥିଲୁ, ସେଥିଲାଗି ଏତେ ଦୂର ହେବ ବୋଲି ଆମେ ଜାଣିନଥିଲୁ। ନହେଲେ ଟିକେ ଜଲ୍ଦି ଯାଇଥାନ୍ତୁ। ଯିବାର ବି କିଛି ଇଏ ନଥିଲା, ଖାଲି ସଡ଼ନ୍ ବାହାରିକି ଗଲୁ। ଦେଖିପାରୁଥିବେ, ମାନେ ରାତିରେ ଏଇଟା ଟିକେ ସୁନ୍ଦର ଲାଗେ, କିନ୍ତୁ ତଥାପି ସନ୍ଧ୍ୟାବେଳକୁ ଟିକେ ଯିବାକୁ ପଡ଼ିବ। ସନ୍ଧ୍ୟାବେଳୁ ନଗଲେ ତୁମେ ମାନେ କିଛି ବି ମାନେ ସେତେ ବୁଲି ପାରିବନି, କାରଣ ବନ୍ଦ ହୋଇଯାଉଛି ଏଇଟା। ଏଠି ମୋ ଝିଅକୁ ଖେଳୁଥିଲି, ମୋ ଝିଅ ପୁରା ଡରିଗଲା, ମାନେ କହିଲା ନାଇଁ ମାମା ମୋତେ କାଢ଼ିଦିଅ କହିକି କାନ୍ଦିଲା ଲାଗି ଡୁଡୁ। ଦେଖନ୍ତୁ ମୋ ବୋଉକୁ କେମିତି ସେ ଠିଆ ହେଇକି ମାନେ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗିଲା, ଭଲ ବି ଲାଗିଲା ବୁଲିବା ପାଇଁ। ଯଦି ବି ମୋ ଭିଡ଼ିଓଟା ଭଲ ଲାଗିଥିବ, ଆଜି ମୁଁ ସେଠି କିନ୍ତୁ ଯାଇପାରିଲୁନୁ, ମାନେ ଟିକେ ମନ ଦୁଃଖ ରହିଲା। ଆଉ କେବେ ମୁଁ ଦିନ ବେଳେ ଯିବି ବୁଲିବାକୁ ନିହାତି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ।